ଭାରତର ବିଜୟ ପାଇଁ ସବୁଠାରେ ପୂଜା ଅର୍ଚ୍ଚନା। ମୁଁ କହିବି, ମୋ ସହଯୋଗୀ ଟିକେ ଦେଖେଇବେ କେଉଁଭଳି ଭାବରେ ଅନୁଗୁଳ ସହରର, ଅନୁଗୁଳ ଜିଲ୍ଲାର ବିଭିନ୍ନ ମନ୍ଦିର ହେଉ ବା ଶୈବପୀଠ ହେଉ କିମ୍ବା ମା ବୁଢ଼ୀ ଠାକୁରାଣୀ ମନ୍ଦିର ବି ମଧ୍ୟ ସବୁଠି ପୂଜା ଅର୍ଚ୍ଚନା କରାଯାଉଛି। କାରଣ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡର ମହାମୁକାବିଲା। ଏହି ମହାମୁକାବିଲାରେ ଭାରତର ବିଜୟ ପାଇଁ ସବୁଠି ଦୀପଦାନ ହେଉଛି ଏବଂ ପୂଜା ଅର୍ଚ୍ଚନା ହେଉଛି। ଆମ ସହ କିଛି କ୍ରିକେଟ ପ୍ରେମୀ ରହିଛନ୍ତି, ଆମେ ତାଙ୍କ ସହ ଟିକେ ଆଲୋଚନା କରିବା କେଉଁଭଳି ଭାବରେ ତାଙ୍କର ଆଜି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଭାରତର ବିଜୟ ପାଇଁ ସେମାନେ କେତେ ଆଶାବାଦୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଭାରତ ଆଉ ନ୍ୟୁଜିଲାଣ୍ଡର 25 ବର୍ଷ ପରେ ମହାମୁକାବିଲା ହେବ ଫାଇନାଲ ମ୍ୟାଚରେ, କ'ଣ କହିବେ ଆପଣ?
ଆମେ ତ ଦେଖୁଛେ ଦୀର୍ଘ 25 ବର୍ଷ ପରେ ଯେହେତୁ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆର ଫାଇନାଲ ମ୍ୟାଚ୍ ପଡ଼ିଛି, ଆଉ ଆମେ ଆଶା କରୁଛୁ କି ଆମେ ଏଇ ଆଶାରେ ବି ଅଛୁ। ଆମେ ଆସିଛୁ ବି ପୂଜା କରିବା ପାଇଁ ବି ଆସିଥିଲୁ, ଠାକୁରଙ୍କୁ ପ୍ରାର୍ଥନା କରୁଛୁ କି ଆମର 2019ରେ ଯେଉଁ ଆମେ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ହାରି ଯାଇଥିଲୁ, ଆମର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଯେଉଁ ଫାଇନାଲରେ ମଧ୍ୟ ହାରି ଯାଇଥିଲୁ। ତ ନ୍ୟୁଜିଲାଣ୍ଡ ସବୁ ପ୍ରତି ନକଆଉଟ୍ ମ୍ୟାଚ୍ରେ ଆମେ ତାଠୁ ଯେହେତୁ ହାରିଛୁ, ଏଇଟା ଆମର ସୁଯୋଗ। ଆଉ ରୋହିତ ଶର୍ମା ଯିଏକି ଆମର କ୍ୟାପ୍ଟେନ୍ ଅଛନ୍ତି, ତାଙ୍କର ବି ଏଇଟା ଲାଷ୍ଟ ହେଇପାରେ ODI ଫର୍ମାଟ୍ରେ। ଆମେ ବି ଆଶା କରୁଛୁ କି ଇଣ୍ଡିଆ ଜିତୁ, ଆଉ ବହୁତ ଆଶାରେ ବି ଅଛୁ। ଆମର ଷ୍ଟ୍ରଙ୍ଗ ବି ଅଛି, ଯେହେତୁ ଆମେ ତାଙ୍କର ସେମିଫାଇନାଲ ଯିବା ପୂର୍ବରୁ ମ୍ୟାଚ୍ଟା ବି ଆମେ ନ୍ୟୁଜିଲାଣ୍ଡ ସହିତ ବହୁତ ଭଲରେ ଖେଳିଥିଲୁ, ଜିତି ମଧ୍ୟ ଥିଲୁ। ସେଇ ଆଶାରେ ବି ଅଛୁ, ଠାକୁରଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ, ଆଉ ସେଇ ଆଶାରେ ବି ଆମେ ଅଛୁ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମର ଇଣ୍ଡିଆ ଯେତେ ଭଲ ପରଫର୍ମାନ୍ସ କରିଛି ଏଇ ଲାଷ୍ଟ ମ୍ୟାଚ୍ଟାରେ ବି, ଆମେ ଚାହୁଁଛୁ ଫାଇନାଲ ଟଚ୍ ଅପ୍ଟା ଯେମିତି କପ୍ଟା, ଚାମ୍ପିୟନ୍ସ ଟ୍ରଫିଟା ଆମ ଯେହେତୁ ପାକିସ୍ତାନ ହୋଷ୍ଟ କରୁଛି, ଏଇ ଟ୍ରଫିଟା ଆମର ଇଣ୍ଡିଆକୁ ହିଁ ଆସୁ। ଆମେ ଏତିକି ଠାକୁରଙ୍କୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଉ ଦିଲ ସେ ଇଣ୍ଡିଆ।
ନିହାତି ଭାବରେ ଯାହା କ୍ରିକେଟ ପ୍ରେମୀ କହୁଥିଲେ ଯେ 2019ରେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର ଯାହା ମ୍ୟାଚ୍ ହୋଇଥିଲା, ସେଥିରେ ଇଣ୍ଡିଆ ପରାସ୍ତ ହୋଇଯାଇଥିଲା। କିନ୍ତୁ ସେହି ବଦଲାକୁ ନେବା ପାଇଁ ଆଜି ଇଣ୍ଡିଆକୁ ନିହାତି ଭାବରେ ଜିତିବାକୁ ପଡ଼ିବ। ଏ ନେଇ କ୍ରିକେଟ ପ୍ରେମୀମାନେ ପୂଜା ପାଠ କରୁଛନ୍ତି, ଦୀପଦାନ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେଉଁଭଳି ଭାବରେ ଆପଣ ଆଜି ମ୍ୟାଚ୍ ଦେଖୁଛନ୍ତି?
ମୁଁ ତ ମ୍ୟାଚ୍ ଦେଖିବା ପାଇଁ ବହୁତ ଏକ୍ସାଇଟ୍ ଅଛୁ। ତ ଆଜି ତ ଇଣ୍ଡିଆ ଜିତିବ ଯାହା ବି ହେଲେ। ଆଉ
କେତେ ଦିଲରୁ?
ପୁରା ଦିଲରୁ 100% ଆଜି ଇଣ୍ଡିଆ ୱିନ୍।
ପୂର୍ବରୁ ମ୍ୟାଚ୍ ଚାଲିଥିଲା, ଚାରିଟା ମ୍ୟାଚରେ ସେ ବିଜୟୀ କରିଛି।
ବିଜୟୀ।
ସେଇ ବିଜୟୀକି ଦେଖି
ବିଜୟୀ ପୁରା ଧାରା ଜାରି ରହିବ, ଆମେ ଇଣ୍ଡିଆ ଜିତିବ। ଭାରତ ମାତା କି ଭାରତ ମାତା କି
ଜୟ! ଜୟ!
ନିହାତି ଭାବରେ ସବୁଠି ନାରା ଭାରତ ମାତା କି ଜୟ ଏବଂ ଇଣ୍ଡିଆର ବିଜୟ ପାଇଁ ସବୁଠି ପୂଜା ଅର୍ଚ୍ଚନା। ଆପଣମାନେ ଏହା ଦେଖୁଥିଲେ ଯେ ଅନୁଗୁଳ ସହରର ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି, ଅନୁଗୁଳ ଜିଲ୍ଲାରେ ବି ମଧ୍ୟ ରହିଛନ୍ତି, ବିଭିନ୍ନ ଜାଗାରେ ଆଜି LED ବି ମଧ୍ୟ ଲାଗିବ, ବଡ଼ ପରଦାରେ ବି ମଧ୍ୟ ଏହି କ୍ରିକେଟ ମ୍ୟାଚକୁ ଦେଖିବା ପାଇଁ କ୍ରିକେଟ ପ୍ରେମୀମାନଙ୍କର ଉତ୍ସାହ ଜାରି ରହିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.